ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିବ କଇଁଛ ନିର୍ଗମନ ଯନ୍ତ୍ର। ମାଛ ଧରିବା ବେଳେ ସୁରକ୍ଷିତ ରହିବେ କଇଁଛ। ଟେଡ୍ ଲାଗିଲେ ଆଉ ସେମାନେ ମୃତ୍ୟୁମୁଖରେ ପଡ଼ିବେନି, ଅତି ସହଜରେ ଜାଲରୁ ବାହାରିଯିବେ। ଇଏ ହେଉଛି ସେହି ଯନ୍ତ୍ର। ଟେଡ୍ ଫିସିଂ କଲେ ଭାରତରୁ ସାମୁଦ୍ରିକ ଚିଙ୍ଗୁଡ଼ି ନେବ ଆମେରିକା, ଫାଇଦା ପାଇବେ ମତ୍ସ୍ୟଜୀବୀ। ଭାରତୀୟଙ୍କ ପାଇଁ ପୁଣି ଖୋଲିବ ଆମେରିକାର ମାଛ ବଜାର। ଏଥିପାଇଁ ଆରମ୍ଭ ହୋଇଛି କସରତ। ପାରାଦୀପ ସମୁଦ୍ରରେ ପ୍ରଥମ ଥର ହୋଇଛି ଟେଡ୍ ଫିସିଂ ଡେମୋ। ଦୁଇଟି ବୋଟ୍ରେ କଇଁଛ ନିର୍ଗମନ ଯନ୍ତ୍ର ଲଗାଇ ପରୀକ୍ଷଣ ହୋଇଛି। ଗୋଟିଏରେ ଟେଡ୍ ଓ ଅନ୍ୟଟିରେ ବିନା ଟେଡ୍ରେ ଜାଲ ପକାଇ ମାଛ ଧରାଯାଇଥିଲା। ମତ୍ସ୍ୟଜୀବୀ ଟେଡ୍ ବ୍ୟବହାର କଲେ ଭାରତ ଉପରେ 2018ରୁ ଲାଗିଥିବା ବ୍ୟାନ୍ ହଟାଇବ ଆମେରିକା। ଜାପାନ, ୟୁରୋପ ଭଳି ଆମେରିକା ବଜାରରେ ବି ଭାରତର ଚିଙ୍ଗୁଡ଼ି ପହଞ୍ଚିବ।
बोलते हैं कि टेड लगाने से हमारा मछली का उत्पादन कम होता है और चिंगड़ी भाग जाता है, ये सही नहीं है। और इसको लगाने से आपका कोई मुश्किल नहीं होगा और इसको लगाने से अमेरिका का मार्केट ओपन हो जाएगा, जो कि कम से कम 450 मिलियन डॉलर का इंडस्ट्री है। तो इसमें तो हम अभी नहीं भेज सकते, तो ये एक बार उठ जाएगा तो हमारे यहाँ पे जो चिंगड़ी उत्पादन है, अभी जो हम जापान भेजते हैं, यूरोप भेजते हैं, इसको हम साथ साथ अमेरिका भी भेज सकेंगे।
ଟେଡ୍କୁ ନେଇ ଟେନସନରେ ମତ୍ସ୍ୟଜୀବୀ। ଜାଲରୁ ବଡ଼ ମାଛ ଖସିଯିବା ଆଶଙ୍କା କରୁଛନ୍ତି। ମତ୍ସ୍ୟଜୀବୀ ଅଭିଯୋଗ କରୁଛନ୍ତି, ଜାଲରୁ ଖସିଯାଉଛନ୍ତି ପାମ୍ପଲେଟ୍, ଟାଇଗର ଚିଙ୍ଗୁଡ଼ି ଭଳି 12% ମାଛ, ଯାହା ସେମାନଙ୍କ ରୋଜଗାର ଉପରେ ପ୍ରଭାବ ପକାଇବ। ମତ୍ସ୍ୟଜୀବୀଙ୍କ ଏହି ଦ୍ୱନ୍ଦ୍ୱ ଦୂର କରିବାକୁ ସାରା ଦେଶରେ ଟେଡ୍ର ଡେମୋ କରାଯାଉଛି। ଆଗକୁ ଅସ୍ତରଙ୍ଗ, ବାହାବଳପୁର, ବଳରାମଗଡ଼ି ଓ ଧାମରା ସମେତ ଅନ୍ୟାନ୍ୟ ରାଜ୍ୟରେ ଏହାର ପରୀକ୍ଷଣ କରାଯିବ।
ଯାହା ଦେଖାଗଲା କି ପ୍ରାୟତଃ କଇଁଚ ପଡ଼ିଲା ନାହିଁ ଏବଂ ଜାଲରୁ ମାଛ ସେ ଟିଡ୍ ଚଲାଇବା ଦ୍ୱାରା ଜାଲରୁ ମାଛ ପ୍ରାୟ 12% ମାଛ ସେପଟେ ବାହାରି ଯାଉଛନ୍ତି, ଯାହାକି ମତ୍ସ୍ୟଜୀବୀମାନଙ୍କ ଉପରେ କ୍ଷତି ହେବ।
ଚିଙ୍ଗୁଡ଼ି ଯାହାତୁ ଆମର ଆମେରିକାକୁ ଆମର ଏକ୍ସପୋର୍ଟ କରାହେଉଛି, ସେଇଟା ସେମାନେ ବ୍ୟାନ୍ କରୁଛନ୍ତି ଏବଂ ଗୋଟେ ତାଙ୍କର ନ୍ୟୁଜ୍ ଗୋଟେ ପବ୍ଲିସିଟି ନେଗେଟିଭ୍ ହେଲା ଯେ ସେମାନେ କଇଁଛ ନିର୍ଗମନ ଯନ୍ତ୍ର ବ୍ୟବହାର କରୁନାହାନ୍ତି ଇଣ୍ଡିଆରେ, ଯାହାଫଳରେ ସେମାନେ ବ୍ୟାନ୍ କରୁଛନ୍ତି, ଚିଙ୍ଗୁଡ଼ିଟାକୁ ସେମାନେ ନେଉନାହାନ୍ତି। ବିନା କଇଁଛ ନିର୍ଗମନ ଯନ୍ତ୍ର ସେଠି କେତେ କେଚ୍ ଆସୁଛି, ଏଇଟାରେ କେତେ ଆସୁଛି, ଆମେ କମ୍ପାରିଜନ୍ କରିବୁ।
ଟେଡ୍ ହେଉଛି ଏମିତି ଏକ ବସ୍ତୁ ଯାହାକୁ ମାଛଧରା ଜାଲରେ ଲଗାଯାଇଥାଏ। ଏହାଦ୍ୱାରା ମାଛ ଧରିବା ବେଳେ କଇଁଛମାନେ ସୁରକ୍ଷିତ ଭାବରେ ଜାଲରୁ ବାହାରିଯିବେ। ଏହାଦ୍ୱାରା ମତ୍ସ୍ୟଜୀବୀଙ୍କର କୌଣସି କ୍ଷତି ହେବନି। ଗୋଟିଏ ପଟେ କଇଁଛଙ୍କ ସୁରକ୍ଷା, ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ପେଟ ପାଟଣା। ଏହାରି ଭିତରେ କେମିତି ଟେଡ୍ ବ୍ୟବହାର କରାଯିବ ଓ ଆମେରିକା ବ୍ୟାନ୍ ଉଠାଇବ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ଉଠିଛି।
ସାରା ଦେଶର ମାଛଧରା ଟ୍ରଲରରେ ଲାଗିବ ଏହି ଟିଡ୍ ଡିଭାଇସ୍। ଫଳରେ ସାମୁଦ୍ରିକ କଇଁଛମାନେ ସୁରକ୍ଷିତ ରହିବେ ଏବଂ ମତ୍ସ୍ୟଜୀବୀମାନେ ଲାଭବାନ ହେବେ। ଏଥିସହିତ ଆମେରିକା ଭାରତରୁ ଚିଙ୍ଗୁଡ଼ି କିଣିବା ପାଇଁ ଆଗ୍ରହ ପ୍ରକାଶ କରିବ ଏବଂ ଭାରତ ସରକାର ରେଭିନ୍ୟୁ ପାଇବେ। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।